ପ୍ରେମ ଦେଖେନି ବୟସ, ପ୍ରେମ ଦେଖେନି ସ୍ଥାନ, ପ୍ରେମ ଦେଖେନି ସମୟ। ଯଦି ସାଥିରେ ସଠିକ୍ ମଣିଷଟେ ଥାଏ, ତେବେ ପ୍ରେମର ପରିଧିଟା ଆହୁରି ଲମ୍ବିଯାଏ। ସେଠି ପ୍ରେମ ଥରେ ନୁହେଁ, ବରଂ ବାରମ୍ବାର ହୁଏ, ଆଉ ସେହି ମଣିଷକୁ ହିଁ ହୁଏ। କିଛି ଜଣଙ୍କ ମତରେ ପ୍ରେମ ପାଇଁ ଏକ ସମୟ ଥାଏ, ଏକ ବୟସ ଥାଏ, ଏକ ଆବଦ୍ଧ ସୀମା ଥାଏ। କିନ୍ତୁ ପ୍ରକୃତ ପ୍ରେମ ଯେ ବୟସର ଅପରାହ୍ନ ଯାଏଁ ସେତିକି ସତେଜ ଆଉ ସେତିକି ସୁନ୍ଦର ଥାଏ, ତାହା ଏହି ଦମ୍ପତି ପ୍ରମାଣ କରି ଦେଖାଇଛନ୍ତି। ଟ୍ରେନରେ ବସିଥିବା ସମସ୍ତଙ୍କ ନଜରର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଏହି ଦମ୍ପତି। ସୋସିଆଲ ମିଡିଆରେ ଏକ ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଟ୍ରେନରେ ଏକ ବୃଦ୍ଧ ଦମ୍ପତି ବସିଛନ୍ତି। ସ୍ୱାମୀ ଜଣକ ନିଜ ସ୍ତ୍ରୀଙ୍କ ହାତ ନଖରେ ନେଲପଲିସ ଲଗାଇ ଦେଉଛନ୍ତି। ସ୍ତ୍ରୀ ଜଣକ ବେଶ୍ ଆଗ୍ରହର ସହ ଖୁସିରେ ହସି ନିଜ ହାତକୁ ଆଗକୁ ବଢ଼ାଇ ଦେଉଛନ୍ତି ନେଲପଲିସ ଲଗାଇବା ପାଇଁ, ଯେଉଁ ଭିଡିଓ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିଛି। ଭିଡିଓର କ୍ୟାପସନ୍ ମଧ୍ୟ ବେଶ୍ ହୃଦୟସ୍ପର୍ଶୀ। ସେ ଲେଖିଛନ୍ତି, ଦ୍ରୁତ ଗତିରେ ଚାଲୁଥିବା ଦୁନିଆରେ ସେମାନେ ସ୍ଥିର ବସିଛନ୍ତି। ସେ ସୁନ୍ଦର ଭାବରେ ତାଙ୍କ ହାତକୁ ଧରି ନେଲପଲିସ ଲଗାଇ ଦେଉଛନ୍ତି। ସେ ମହିଳା ଜଣକ ଏପରି ସୁନ୍ଦର ଭାବେ ହସୁଛନ୍ତି, ଯେମିତି ପ୍ରଥମ ଥର ପାଇଁ ସେ ତାଙ୍କ ହାତକୁ ସ୍ପର୍ଶ କରୁଛନ୍ତି। ପ୍ରେମ ବୟସ ହେଲେ କମେନି, ବରଂ ଆହୁରି ଗଭୀର ହୋଇଯାଏ। ସମସ୍ତ ୟୁଜର୍ସମାନେ ମଧ୍ୟ ଏଥିରେ ଖୁବ୍ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ଜଣେ ଲେଖିଛନ୍ତି, ଯଦି ପ୍ରେମ ଏହିପରି ଦିଶେ, ତେବେ ମୁଁ ନିଶ୍ଚିନ୍ତ ପ୍ରେମକୁ ଅପେକ୍ଷା କରିବି। ସେହିପରି ଆଉ ଜଣେ ଲେଖିଛନ୍ତି, ଯଦି ପ୍ରେମ ମୋତେ ଖୋଜେ, ତେବେ ପ୍ରେମ ଏହିପରି ହିଁ ଦିଶୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।